ଆଜି ଆମେ ଘରେ ମାର୍କେଟ ପରି ଚିଲି ଫ୍ଲେକ୍ସ ତିଆରି କରିବା, ଯେଉଁଟାକୁ ଆମେ ଥରେ ବନେଇଲା ପରେ ବର୍ଷ ବର୍ଷ ଧରିକି ୟୁଜ୍ କରିପାରିବା। ମାତ୍ର 5 ମିନିଟ୍ ଭିତରେ ହିଁ ଆମେ ଏଇ ଚିଲି ଫ୍ଲେକ୍ସକୁ ତିଆରି କରିପାରିବା। ବେଶୀ କିଛି କରିବାର ନାହିଁ, ପୁରା ସିମ୍ପଲ୍ ପ୍ରୋସେସ୍ରେ ଆମେ ଚିଲି ଫ୍ଲେକ୍ସ ତିଆରି କରିବା, ଯେଉଁଟାକୁ ଆମେ ବର୍ଷ ବର୍ଷ ଧରିକି ଷ୍ଟୋର୍ କରିକି ରଖିପାରିବା। ପ୍ରଥମେ କଢ଼େଇକୁ ଗ୍ୟାସ୍ରେ ବସେଇ ଗରମ କରିନେବା ଆଉ ଲାଲ ଲଙ୍କାକୁ ଦେଇକି ତାକୁ କିଛି ସମୟ ପାଇଁ ଭାଜିବା। ଭାଜିବା ମାନେ ପୁରା କଢ଼ା କରିକି ଭାଜିବାନି, ଖାଲି ହାଲକା ଟିକେ ଗରମ ହେବା ଯାଏ ତାକୁ ଭାଜିବା। ହାଲକା ଟିକେ ଗରମ ହେଇଗଲା ପରେ ଲଙ୍କା ଗୁଡ଼ିକ ତାକୁ ଆମେ ବାହାରକୁ ପ୍ଲେଟ୍କୁ ଆମେ କାଢ଼ି ନେବା। ବେଶୀ ଭାଜିବେନି, ଭାଜିବା ଦ୍ୱାରା କଲର୍ ଚେଞ୍ଜ ହେଇଯିବ, ଭଲ କଲର୍ ଆସିବନି, ପୋଡ଼ିଯିବ। ତ ଅଳ୍ପ ଖାଲି 1ରୁ 2 ମିନିଟ୍ ଯାଇ ଭାଜି ସାରିଲା ପରେ, ହାଲକା ଗରମ ହେଇଗଲା ପରେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ିକି ତାକୁ ପୁରା ଭଲ ଭାବେ ଥଣ୍ଡା କରିନେବା। ଲଙ୍କା ଗୁଡ଼ିକ ଥଣ୍ଡା ହେଇସାରିଲା ପରେ ଏମିତି ହାତରେ ଗୋଟେ ଗ୍ଲୋଭ୍ସ ପିନ୍ଧି ନେବେ, ନହେଲେ ହାତ ପୋଡ଼ିବ। ଲଙ୍କା ଯେହେତୁ ଆମେ ଭାଙ୍ଗିକି ତାକୁ ତାର ମଞ୍ଜି ଗୁଡ଼ାକ ବାହାର କରିବା, ତ ସେଥିପାଇଁ ହାତ ପୋଡ଼ିବ, ତ ସେଥିପାଇଁ ଗ୍ଲୋଭ୍ସ ୟୁଜ୍ କରିବେ। ମୁଁ ଫାଷ୍ଟ ଗ୍ଲୋଭ୍ସ ପିନ୍ଧିକି କିଛି ସମୟ କଲି, ଯେହେତୁ ମୋତେ ସୁବିଧା ହେଲାନି। ତାପରେ ମୁଁ ତାକୁ କାଢ଼ିକି ହାତରେ, ନର୍ମାଲି ହାତରେ କଲି, କିନ୍ତୁ ପରେ ମୋର ହାତ ବହୁତ ପୋଡ଼ାଜଳା କରିଥିଲା। କିନ୍ତୁ ମୁଁ ଆପଣଙ୍କୁ କହିବି କି ଆପଣ ଗ୍ଲୋଭ୍ସ ପିନ୍ଧିକି ହିଁ ଏସବୁ କାମକୁ କରନ୍ତୁ। ସୁବିଧା ନ ହେବାରୁ ମୁଁ ଖାଲି ହାତରେ କଲି ଯେ ହାତ ବହୁତ ପୋଡ଼ାଜଳା କରିଥିଲା। ପ୍ରଥମେ ଦିଫାଳ କରିନେବେ, କରିକି ତାର ମଞ୍ଜିକୁ ସବୁ ବାହାର କରିନେବେ ଆଉ ତାର ଡେମ୍ଫକୁ ମଧ୍ୟ ବାହାର କରିନେବେ। ଏମିତି କରିକି ସବୁ ଯାକ ଲଙ୍କାରୁ ଡେମ୍ଫ ଆଉ ମଞ୍ଜିକୁ ବାହାର କରିନେଇକି ଗୋଟେ ସାଇଡ଼୍ରେ ଖାଲି ଲଙ୍କା ଚୋପାକୁ ରଖିବେ ଆଉ ଗୋଟେ ସାଇଡ଼୍ରେ ମଞ୍ଜି ଆଉ ଡେମ୍ଫକୁ ବାହାରକୁ ବାହାର। ଦେଖିପାରୁଥିବେ, ଏଠି ମୁଁ ସବୁତକ ମଞ୍ଜି ଗୋଟେ ସାଇଡ଼୍ରେ ବାହାର କରିନେଇଛି, ତା ସହିତ ଲଙ୍କାର ଚୋପା ଗୋଟେ ସାଇଡ଼୍ରେ, ଆଉ ବାହାରକୁ ଯେତିକି ତା ଡେମ୍ଫ ସବୁ ଆମେ ବାହାର କରିନେଇଛୁ। ଏଟା ଆମର ୟୁଜ୍ ହେବନି, ଡେମ୍ଫଟାକୁ ଆମେ ଫୋପାଡ଼ିବା, ତ ସେଥିପାଇଁ ମୁଁ ତାକୁ ତଳେ ବାହାର କରିନେଇଛି। ଏବେ ଚାଲନ୍ତୁ ଯିବା ତାର ନେକ୍ସଟ ପ୍ରୋସେସ୍। ଏବେ ଆମେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ କେବଳ ଯେଉଁ ଲଙ୍କାର ତା ଚୋପାଟାକୁ ଦେବା, ତା ମଞ୍ଜିକୁ ଆମେ ସେଥିରେ ଦେବା ନାହିଁ। ଚୋପାକୁ ଦେଇକି ପୁରା ଫୁଲ୍ ଗ୍ରାଇଣ୍ଡିଙ୍ଗ କରିବାନି, ଆମେ ଖାଲି 3ରୁ 4 ଥର ତାକୁ ପଲ୍ସ ଗ୍ରାଇଣ୍ଡ କରିବା, ପୁରା ଫୁଲ୍ ଗ୍ରାଇଣ୍ଡର ଜମାରୁ ବି କରିବାନି। ଦେଖିପାରୁଥିବେ, ଚିଲି ଫ୍ଲେକ୍ସ ବଢ଼ିଆ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ତାକୁ ପ୍ଲେଟ୍କୁ ବାହାର କରିନେବା। ପ୍ଲେଟ୍କୁ ବାହାର କରି ଯେଉଁ ରଖିଥିଲେ ତାର ମଞ୍ଜି ଗୁଡ଼ାକ, ସେ ମଞ୍ଜି ସହିତ ରେଡ଼୍ ଚିଲିକୁ ଆମେ ମିଶାଇ ଚାମଚ ସାହାଯ୍ୟରେ ଭଲ ଭାବେ ତାକୁ ମିଶାଇ ନେବେ। ମିଶାଇ ସାରିଲା ପରେ ଆମର ରେଡ଼ି ହେଇଯିବ ହୋମମେଡ଼୍ ରେଡ଼୍ ଚିଲି ଫ୍ଲେକ୍ସ, ଯେଉଁଟାକୁ ଆପଣ ଷ୍ଟୋର୍ କରିକି ବର୍ଷ ବର୍ଷ ଧରିକି ୟୁଜ୍ କରିପାରିବେ। ବନେଇବା ପ୍ରୋସେସ୍ ତ ଆପଣ ଦେଖିଲେ, କେତେ ଇଜି ପ୍ରୋସେସ୍। ଆପଣ ମାର୍କେଟରୁ ଶହ ଶହ ଟଙ୍କା ଦେଇକି କିଣିବା ପରିବର୍ତ୍ତେ ଘରେ ମାତ୍ର 20ରୁ 30 ଟଙ୍କା ଖର୍ଚ୍ଚ କରିକି ନିଶ୍ଚୟ ଏ ଚିଲି ଫ୍ଲେକ୍ସକୁ ତିଆରି କରନ୍ତୁ। ଦେଖିଲେ ତ, କେତେ କମ୍ ସମୟରେ ଆମେ କେତେ ଟଙ୍କା ବଞ୍ଚାଇ ପାରିଲେ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓରେ।